ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଦ୍ୱିତୀୟ ଭାରତୀୟ ମତ୍ସ୍ୟ ଆଉଟ-ଲୁକ୍ ଜାତୀୟସ୍ତରୀୟ ସମାରୋହର ଦ୍ୱିତୀୟ ଦିବସରେ ମାନ୍ୟବର ବାଣିଜ୍ୟ, ପରିବହନ, ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ମୁଖ୍ୟଅତିଥି ଭାବେ ଯୋଗଦେଇ ମତ୍ସ୍ୟଚାଷୀମାନଙ୍କୁ ଉତ୍ସାହିତ କରିଥିଲେ। ବ୍ରହ୍ମପୁର ନିକଟସ୍ଥ ରଙ୍ଗେଇଲଣ୍ଡାଠାରେ ଅବସ୍ଥାପିତ ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟର ଅଡିଟୋରିୟମରେ ଆୟୋଜିତ ଦ୍ୱିତୀୟ ଦିବସର କର୍ମଶାଳା ଏବଂ ମତ୍ସ୍ୟ ସମ୍ପଦର ବିକାଶ ଅଭିବୃଦ୍ଧି ସମ୍ପର୍କିତ ଜ୍ଞାନ କୌଶଳ ପ୍ରଶିକ୍ଷଣ ଓ ପ୍ରଦର୍ଶନୀମେଳା ସମାରୋହରେ ମତ୍ସ୍ୟ ବିଜ୍ଞାନ ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତରେ ଭଲ କୁଶଳୀ ଅଭିଜ୍ଞତା ସମ୍ପନ୍ନ ସଫଳ ବ୍ୟବସାୟୀ, ଉଦ୍ୟୋଗୀ ଅବା ସରକାରୀ ସଂସ୍ଥାନରେ ଭଲ ଚାକିରୀ କ୍ଷେତ୍ରରେ ନିୟୋଜନ ହେବା ଭଳି ସଦୁପଦେଶ ଦେଇଥିଲେ। ମତ୍ସ୍ୟଚାଷୀଙ୍କୁ ଆଧୁନିକ ଜ୍ଞାନ କୌଶଳ ପ୍ରଶିକ୍ଷଣତା ମଧ୍ୟରେ ଜଣେ ଜଣେ ସଫଳ ବ୍ୟବସାୟୀ, ଉଦ୍ୟୋଗୀ ହୋଇ ବିକାଶ ଓ ଆର୍ଥିକ ଅଭିବୃଦ୍ଧିରେ ସହାୟକ ହେବାକୁ ପରାମର୍ଶ ଦେଇ ଅଗଣିତ ମତ୍ସ୍ୟଚାଷୀଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ମାନ୍ୟବର ମନ୍ତ୍ରୀ ଶ୍ରୀ ଜେନା ଗଞ୍ଜାମ ଜିଲ୍ଲାର 3 ଜଣ ସଫଳ ମତ୍ସ୍ୟଚାଷୀଙ୍କ ସମେତ ବାଲେଶ୍ୱର ଜିଲ୍ଲାର 2 ଜଣ ଏବଂ ବରିଷ୍ଠ ବୈଜ୍ଞାନିକଙ୍କୁ ତଥା ଅବସରପ୍ରାପ୍ତ କୁଳପତି ଜି ଗୋପାଳ କୃଷ୍ଣଙ୍କୁ ମଞ୍ଚ ଉପରେ ପୁରସ୍କୃତ କରି ସମ୍ମାନିତ କରିଛନ୍ତି। ସେମାନେ ହେଲେ ମାଛ ଯାଆଁଳା ଉତ୍ପାଦନ ନିମନ୍ତେ ଦାନା ଦ୍ରବ୍ୟ ବିକ୍ରି କରି ସଫଳତାର ସହ ଜୀବିକା ନିର୍ବାହ କରି ଅନେକଙ୍କୁ କର୍ମନିଯୁକ୍ତି ଦେଇ ସ୍ୱାବଲମ୍ବନଶୀଳ କରାଇ ଆସିଥିବା ଛତ୍ରପୁରର ସଫଳ ଉଦ୍ୟୋଗୀ ସୁରେଶନ ବେହେରା, ଗଞ୍ଜାମ ଜିଲ୍ଲାର ସୁକାନ୍ତ କୁମାର ପାଣିଗ୍ରାହୀ, ତ୍ରିନାଥ ପ୍ରଧାନ, ବାଲେଶ୍ୱର ଜିଲ୍ଲାର ଅଞ୍ଜନ କୁମାର ଦଣ୍ଡପାଟ, ଜଗବନ୍ଧୁ ବାଗ ଏବଂ ବରିଷ୍ଠ ବୈଜ୍ଞାନିକ ତଥା CIFE ମୁମ୍ବାଇର ଅବସରପ୍ରାପ୍ତ କୁଳପତିଙ୍କୁ ଉପଢୌକନ ଦେଇ ମାନପତ୍ର ସହ ପୁରସ୍କାରରେ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମ ନିର୍ବାଚନ ମଣ୍ଡଳୀରେ କଲେଜଟା ଅଛି, ସେଥିପାଇଁ ଆସିବା ନିଶ୍ଚିତ ଭାବେ ଆବଶ୍ୟକ ଅଛି ବୋଲି ସେ କହିଲେ। ଯଦିଓ ଏ କଲେଜ ସହିତ କଲେଜ ଏଷ୍ଟାବ୍ଲିଶ ଦିନଠୁ ମୁଁ ଜାଣିଛି, 82 ମସିହାରେ ଏଷ୍ଟାବ୍ଲିଶ ହେଇଛି, 81, 81 82ରେ ଆମେ କଲେଜ ସ୍କୁଲର ଏମିତି ଗୋଟେ ବୁଦ୍ଧି ପଳେଇ ଆସିଲାଣି। ଏଇଠି ଗୋଟେ ଫିସରୀ କଲେଜ ହେଉଛି, ଆମେ ଜାଣିଲୁ। ପର ମୁହୂର୍ତ୍ତରେ ମାଛ ଚାଷ ପାଇଁ ଉତ୍ସାହ ରଖୁଥିବା, ଇଚ୍ଛା କରୁଥିବା ଆମର ପୂର୍ବତନ ବିଧାୟକ ଘନଶ୍ୟାମ ବେହେରାଙ୍କର ମଧ୍ୟ ସମ୍ପୃକ୍ତି ଏ କଲେଜ ସହିତ କଲେଜକୁ ଏଷ୍ଟାବ୍ଲିଶ କରିବାରେ, ଆଗକୁ ବଢ଼ିବାରେ ମଧ୍ୟ ଆମକୁ ସହାୟକ ହେଲା। ସେ ନିଜେ ମାଛ ଚାଷ କରୁଥିଲେ ଏବଂ ଆଜି ଏଇଠିକି ଆସିଲା ପରେ ଯେତେବେଳେ ଆମେ ସବୁ ଦୀପ ପ୍ରଜ୍ୱଳନ କରୁ, କିନ୍ତୁ ଆରମ୍ଭ ହେଇଗଲାଣି ଏ ନର୍ମାଲଟା, ଏ ନ୍ୟୁ ନର୍ମାଲ ଏ କଲେଜ ପାଇଁ ହେଇପାରେ, ମଞ୍ଚ ପାଇଁ ହେଇପାରେ ବା ସମସ୍ତେ ଯେ ଗଛରେ ପାଣି ଦେବା ଆଉ ସମସ୍ତେ ଧୂପ ନ ଦେଇକିରି ଗୋଟେ ଗୋଟେ ଶିଖାକୁ ନ ପ୍ରଜ୍ୱଳିତ କରିକିରି ଆମେ ଗଛରେ ମନ୍ଦେ ମନ୍ଦେ ପାଣି ଦେବା। ତାପରେ ଏଡ଼ିକି ଜାଗାରେ ପାଣି ଅଛି, ସମସ୍ତେ ଏଇଟା ଗୋଟେ ଗଛଟା କୁଣ୍ଡରେ ଲାଗିଛି, ଟିକେ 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 ଦେଲୁ ପାଣି ଟିକେ ଟିକେ। ତାପରେ ମନେ ପଡ଼ିଲା ଏମିତି ଗୋଟେ ସମୟରେ ରଜା ସତ୍ୟବ୍ରତଙ୍କର ଗର୍ବ ଭାଙ୍ଗିବା, ଅହଙ୍କାର ଭାଙ୍ଗିବା ପାଇଁ ମତ୍ସ୍ୟ ଅବତାରରେ ପ୍ରଭୁ ତାଙ୍କୁ ମଧ୍ୟ କହିଥିଲେ ଯେ ମୁଁ ଗୋଟେ ଛଟପଟ ହେଉଛି ଏଠି, ବଡ଼ ମାଛ ମୋତେ ଖାଇ ଦେଉଛନ୍ତି, ମୋତେ ରକ୍ଷା କର ରାଜା, ମୋତେ ରକ୍ଷା କର ରାଜା। ସେ କହିଲେ ତାକୁ, ତମେ ରହିପାରିବ? ମୁଁ ତମକୁ କୋଉଠି ରଖିବି? ମୁଁ ଗୋଟେ କ୍ଷୁଦ୍ର ଜୀବ। ସେ କହିଲେ, ତମେ ଗୋଟେ କ୍ଷୁଦ୍ର ଜୀବ, ଗୋଟେ କ୍ଷୁଦ୍ର ଅଛ, କୋଉଠି ରଖିବି? ତ ଏତେ ବଡ଼ ଆପଣଙ୍କର ବଙ୍ଗଳା ଅଛି, ଆଉ ମୋତେ ରଖିପାରିବନି? ଠିକ୍ ଅଛି, ତୁମର ଭଳିଆ କ୍ଷୁଦ୍ର ଜୀବ କ'ଣ ମୋର ଜାଗା ନାହିଁ? ମାନେ କ୍ଷୁଦ୍ର ଜୀବ ବୋଲି ତାଙ୍କ ମନରେ ଆସିଲା। ଏ ଅହଙ୍କାରକୁ ଭାଙ୍ଗିବା ପାଇଁ ପ୍ରଭୁ ମତ୍ସ୍ୟ ଅବତାର ତ ଆସିଛନ୍ତି। ସିଏ ତାଙ୍କ ଘରେ ରଖିଲେ ଏତିକି ଛୋଟିଆ ଜାଗାରେ। ତାପରେ ପ୍ରଭୁ ଜାଣି ଶୁଣିକିରି ବଢ଼ିଗଲେ, ପୁଣି ଚିତ୍କାର କଲେ, ମୋତେ ରକ୍ଷା କର, ରକ୍ଷା କର। ପୁଣି ବଡ଼ ଟିକେ ପାତ୍ର ଅଣା ହେଲା, ପୁଣି ଚିତ୍କାର କଲେ, ବଢ଼ିଗଲେ। ପୁଣି ତାଙ୍କୁ ଜାଗା ଅଣ୍ଟିଲାନି। ସେ କହିଲେ, ତୁମେ ସ୍ୱୟଂ ମହାପ୍ରଭୁ ହେଇଥିବ, ନହେଲେ ଏତେ ବଡ଼ ଚମତ୍କାର କରିପାରିବନି। ମୁଁ ଭାବିଲି ସେ ମତ୍ସ୍ୟ ମଧ୍ୟ ଛୋଟ। ତେଣୁ ଆପଣମାନଙ୍କ ମନ ମଧ୍ୟ ଏବେ ବାୟପନ୍ଥର ଯେଉଁ ଆସୁଛି ଯେ ଆଉ ବନ୍ଧ ଗାଡ଼ିଆ ଏଡ଼େ ବଡ଼ ଦରକାର ନାହିଁ, ଅଳ୍ପ ଅଳ୍ପ ଜାଗାରେ କେମିତି କରିହେବ, ଏସବୁ ଅଳ୍ପ ଅଳ୍ପ ଜାଗାରେ ବହୁତ ବଡ଼ କାମ କରିହେବ, ଏଭଳିଆ ସମସ୍ତଙ୍କର ମଧ୍ୟ ମାନସିକତା ଜାଗୃତ ହେଇଗଲାଣି। ଯେଉଁଥିପାଇଁ ପ୍ରଭୁଙ୍କର ମତ୍ସ୍ୟ ଅବତାର ଥିଲା, ପ୍ରଭୁଙ୍କର ମାନେ ରଜାଙ୍କର ଗର୍ବ ଗଞ୍ଜନ ଭାଙ୍ଗିବା ପାଇଁ ଯେଉଁଥିପାଇଁ ପ୍ରଭୁଙ୍କର ଅବତାର ବି ହେଇଥିଲା। ଏବଂ ମୁଁ ସେଇଠୁ ଏକଥା ଟିକେ ଟିକେ ବେଳେବେଳେ ସ୍ମରଣ କରୁଛି। ମାନେ ଏଇଠି ଦେଲା ପରେ ଆଜି ବଡ଼ ସୌଭାଗ୍ୟର କଥା, ଏ ମଞ୍ଚରେ ଯେଉଁମାନେ ଅଛନ୍ତି, ଏଠି ଦାସ ବାବୁ ଅଛନ୍ତି, ସେ ଫ୍ରି ତାର କଲିକତା, ସିଏ ତାର ଡାଇରେକ୍ଟର, ଏଇଠୁ ଷ୍ଟୁଡେଣ୍ଟ, ଏ କଲେଜର ଷ୍ଟୁଡେଣ୍ଟ ଅଛନ୍ତି, ସିଏ ଆଜି ଅଛନ୍ତି। ଆମ ଗହଣରେ ନ୍ୟାସନାଲ ଯେଉଁ ଫିସ୍ ଡେଭଲପମେଣ୍ଟ ବୋର୍ଡର ଯିଏ ଡାଇରେକ୍ଟର ଅଛନ୍ତି ବେହେରା ବାବୁ, ସିଏ ମଧ୍ୟ ଏ କଲେଜର ଷ୍ଟୁଡେଣ୍ଟ, ଆଜି ସିଏ ଆମର ଅତିଥି ଅଛନ୍ତି। ସେଠି ନରୋତ୍ତମ ଆଜ୍ଞା ବସିଛନ୍ତି, ସେ ବମ୍ବେରେ ଅଛନ୍ତି, ସିଏ ମଧ୍ୟ ଏଠି ଷ୍ଟୁଡେଣ୍ଟ। ତ ଏଇଠି ଏ କଲେଜ ବହୁତ ମାନେ ସାଇଣ୍ଟିଷ୍ଟ ମାନଙ୍କୁ, ଗବେଷକ ମାନଙ୍କୁ ସୃଷ୍ଟି କରିପାରିଛି, ଏହା ପ୍ରମାଣିତ ବି ହେଇଛି। ବହୁତ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେଇ ଦେଶରେ, ଦେଶ ବାହାରେ ମଧ୍ୟ ନାଁ କରିଛନ୍ତି। ମୁଁ ସମସ୍ତଙ୍କୁ ମୋ ତରଫରୁ ଏବଂ ଆମ ନିର୍ବାଚନ ମଣ୍ଡଳୀ ତରଫରୁ ନିଶ୍ଚିତ ଭାବେ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣେଇବି। 15, ଏଇଠି ଆମେ କେତେ ବସୁଛୁ? ତଳେ ଆମେ ଅଛୁ 247, 250, 247, ଉପରେ ଆମେ ଅଛୁ 100 ବି ଖାଉନଥିବେ, ମାନେ ଆମିଷ ଖାଉନଥିବେ, ସବୁ ଖାଉଥିବେ, ଅନେକ କିଛି ଖାଉଥିବେ। ସେ ମାଛ ପାଇଁ ଆବଶ୍ୟକ ଅଛି। ମୋତେ ମାଛ ମୁଁ ଖାଉନି, ମାଛ ମୋତେ ଇଚ୍ଛା ନାହିଁ, ମାଛ ଖାଇବା ଇଚ୍ଛା ନାହିଁ। ମାଛ ଜୀବନ ଅଛି, ସେଥିରେ ମୋ ପାଖେ ଜୀବନ ଅଛି, ମୁଁ ଖାଇବା ଇଚ୍ଛା ନାହିଁ। କିନ୍ତୁ ଯେତେବେଳେ ମୁଁ ଦେଖିଦେଉଛି ଯେ ମାଛ ଆନ୍ଧ୍ର ଆଡ଼ୁ ଗାଡ଼ି ଆସୁଛି କି କଲିକତାରେ ମାଛ ଆସୁଛି, ଆଉ କୋଉଠୁ ଦେଖିଦେଲେ ମୋତେ ଗୋଟେ ବିବ୍ରତ ହେଉଛି। ବୋଲେ ଆମେ କାହିଁ ପ୍ରଡକ୍ସନ କରିପାରିବାନି? ଯଦି ଆମ ଲୋକ ଖାଉଛନ୍ତି, ଆମେ କାହିଁ ପ୍ରଡକ୍ସନ କରିବାନି? ସେଥିପାଇଁ ବିବ୍ରତ ଲାଗୁଛି। ଆଉ ସେ କାମରେ ସରକାରଙ୍କର ଇଚ୍ଛା ବୋଧେ ଆପଣମାନେ ସବୁ ଲାଗିଛନ୍ତି। ଆଜି ବଢ଼ି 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 ମଧ୍ୟ ମାଛ ଯାଆଁଳା ଉତ୍ପାଦନ କ୍ଷେତ୍ରରେ ଆମେ ପ୍ରାୟ 94 କୋଟିର ମାଛ ଉତ୍ପାଦନ ହେଉଥିଲା ଯାଆଁଳା, ତାକୁ ଆମେ 314 କୋଟିରେ ପହଞ୍ଚୁ, ଯାହା ଆପଣଙ୍କର ଆଙ୍କଡ଼ା। ଏବଂ ଆମେ ରପ୍ତାନୀ କ୍ଷେତ୍ରରେ ମଧ୍ୟ ପ୍ରାୟ 9-10 ଗୁଣ ଆମେ ବଢ଼ିସାରିଛୁ 2000ରୁ ଏପର୍ଯ୍ୟନ୍ତ ଆକଳନ କଲେ। ମାଛ ରପ୍ତାନୀ କ୍ଷେତ୍ରରେ, ମାଛ ଉତ୍ପାଦନ କ୍ଷେତ୍ରରେ ଆମେ ବଢ଼ିସାରିଛୁ। କେବଳ ଏହାର ଦାୟିତ୍ୱ ଆପଣମାନଙ୍କ ପାଖେ ଆପଣମାନେ ନେଇଛନ୍ତି ବୋଲି।
ଦୁଇଦିନିଆ ଜାତୀୟସ୍ତରୀୟ ସମ୍ମିଳନୀର ଦ୍ୱିତୀୟ ଦିବସରେ ଅନ୍ୟମାନଙ୍କ ମଧ୍ୟରେ ଜାତୀୟ ମତ୍ସ୍ୟ ଉନ୍ନୟନ ପରିଷଦ ହାଇଦ୍ରାବାଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ବିଜୟ କୁମାର ବେହେରା, ସିଫ୍ରି କୋଲକାତାର ନିର୍ଦ୍ଦେଶକ ଡକ୍ଟର ବସନ୍ତ କୁମାର ଦାସ, ଅଧ୍ୟକ୍ଷ ସମ୍ପ୍ରସାରଣ ବିଭାଗ ଓୟୁଏଟି ଭୁବନେଶ୍ୱର ପ୍ରଫେସର ପ୍ରସନ୍ନଜିତ ମିଶ୍ର, ଅଧ୍ୟକ୍ଷ ଗବେଷଣା ବିଭାଗ ପ୍ରଫେସର ନିରଞ୍ଜନ ପଣ୍ଡା, ରଙ୍ଗେଇଲୁଣ୍ଡା ବ୍ରହ୍ମପୁର ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ସନ୍ତୋଷ କୁମାର ଉଦ୍ଗାତା ପ୍ରମୁଖଙ୍କ ସମେତ ବହୁ ବରିଷ୍ଠ ଗବେଷକ ଓ ମତ୍ସ୍ୟ ଉନ୍ନୟନ ଓ ବିଭିନ୍ନ ବର୍ଗର ବୈଜ୍ଞାନିକ ଗଣ ଯୋଗଦେଇ ମତ୍ସ୍ୟ ଚାଷୀ ଓ ବିଦ୍ୟାର୍ଥୀଙ୍କୁ ଅନେକ ଦିଗଦର୍ଶନ ଦେଇଥିଲେ। ଆୟୋଜିତ ଦ୍ୱିତୀୟ ଦିବସର ଏହି କାର୍ଯ୍ୟକ୍ରମରେ ଓୟୁଏଟି ଭୁବନେଶ୍ୱରର କୁଳପତି ପ୍ରଫେସର ପ୍ରଭାତ କୁମାର ରାଉଳ ଅଧ୍ୟକ୍ଷତା କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଅନୁଷ୍ଠିତ କର୍ମଶାଳା ଓ ପ୍ରଶିକ୍ଷଣ ଶିବିରରେ ଇ-ପୋଷ୍ଟର ପ୍ରଦର୍ଶନ ଏବଂ ପୂର୍ବତନ ପ୍ରାଧ୍ୟାପକ ପି ସିନ୍ ଥମାସ, ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଶ୍ରୀମତୀ ସାବରମତୀ ପ୍ରମୁଖ ଏଥିରେ ସକ୍ରିୟ ଅଂଶଗ୍ରହଣ କରିଥିଲେ।
सर, आपका परिचय?
हाँ, मेरा नाम डॉक्टर गोपाल कृष्णा है और मैं Central Institute of Fisheries Education, Mumbai में निदेशक के रूप में काम करता रहा और पिछले 2 साल पहले मैं रिटायर हुआ हूँ। इस प्रोग्राम में हमको जिसमें बुलाया गया था ऑनर करने के लिए, फेलोशिप दिया है।
ये कि हमारे काम करने के तरीके से या काम करने का जो ऑब्जेक्टिव है, वो ये था कि कैसे फिशरीज़ का डेवलपमेंट हो, कैसे ह्यूमन रिसोर्स डेवलपमेंट हो और कैसे टेक्नोलॉजीज़ जो आईसीएआर इंस्टीट्यूट्स और कॉलेज डेवलप करते हैं, उनको इंडस्ट्री और फार्मर तक लेके जाया जाए। इन सारी चीज़ों को करने में सेंट्रल इंस्टीट्यूट, जो बैरकपुर वाला जो इंस्टीट्यूट है, जहाँ के डायरेक्टर डॉक्टर दास हैं, उनका और इस कॉलेज के जो वाइस चांसलर हैं, इन दोनों ने मिलके एक ये प्रोग्राम किया जिसमें सारी टेक्नोलॉजीज़ को इकट्ठा किया गया, टेक्नोलॉजी को लोगों तक पहुंचाने का काम किया गया और ख़ासकर जितने जो स्टूडेंट्स हैं उनको ये एक्सपोज़र दिया गया कि कैसे वो अपने आप को एंटरप्रेन्योर बना सकते हैं और कैसे अपनी इनकम बढ़ा सकते हैं। अल्टीमेटली वो जो इनकम है वो सोसाइटी के लिए, स्टेट के लिए और कंट्री के लिए हेल्पफुल होगी। और ये सारी चीज़ें जब एक साथ मिल के इकट्ठी होंगी तो इकोनॉमिक स्टेटस बढ़ने के साथ साथ एक यूथ में कॉन्फिडेंस आता है और वो इस तरह की चीज़ों को अपने रोज़मर्रा की ज़िंदगी में इस्तेमाल कर सकते हैं।
हमारा बरहमपुर फिशरी कॉलेज को स्टूडेंट हैं, क्या बोलिए सर?
मैं बरहमपुर कॉलेज के स्टूडेंट्स को ये कहना चाहता हूँ कि बहुत सारी टेक्नोलॉजीज़ अवेलेबल हैं, वो अगर काम करते हैं तो कॉन्फिडेंस से, एटीट्यूड से और इनोवेटिव अगर काम करें तो इन टेक्नोलॉजी से वो अपनी एंटरप्रेन्योरशिप शुरू कर सकते हैं और उस एंटरप्रेन्योरशिप से लोगों को एम्प्लॉय करके एम्प्लॉयमेंट जनरेट कर सकते हैं।
ମୁଁ Doctor Basanta Kumar Das, Director, ICAR Central Inland Fishery Research Institute, Kolkata. ଆଉ ମୁଁ ଏଇ କଲେଜର ପୁରାତନ ଛାତ୍ର।
ଏ କଲେଜର ପ୍ରଥମ ଅବସ୍ଥାରେ ଯାହା ଥିଲା ସାର୍, ବର୍ତ୍ତମାନ ଯେଭଳି ଭାବେ ଅଗ୍ରସର ଅଛି, ତାହା ନିଶ୍ଚିତ ରୂପେ ଚାଷୀମାନଙ୍କୁ ଏବଂ ଛାତ୍ରଛାତ୍ରୀମାନଙ୍କୁ କିଭଳି ଉପକୃତ କରିବ?
ଆପଣମାନେ ଦେଖିଛନ୍ତି, ଆମେ ଯେତେବେଳେ ଆସିଲୁ କଲେଜରେ, ମୁଁ ଫୋର୍ଥ ବ୍ୟାଚ୍ ଷ୍ଟୁଡେଣ୍ଟ, ଯେତେବେଳେ କଲେଜକୁ ଆସିଥିଲୁ ଏଠି କିଛି ନଥିଲା, ଗୋଟେ ଦୁଇଟା ବିଲ୍ଡିଂ, ଆଉ କିଛି ନଥିଲା। ଏଠୁ ବି ଚାଲି ଚାଲି ମାଣ୍ଡିଆପଲ୍ଲୀ ଯିବା କି ଭଞ୍ଜବିହାର ଯିବା ବହୁତ କଷ୍ଟ ଥିଲା। ଆଜିକା ଦିନରେ ଆପଣ ଦେଖୁଛନ୍ତି ଏପଟରେ ଟାଉନ୍ ବସ୍ ଚାଲିଛି, ତେଣୁ ଭିତ୍ତିଭୂମି ବଢ଼ି ଚାଲିଛି। କଲେଜ ଗୋଟେ ବିଲ୍ଡିଂରୁ ବହୁତ ହେଇଛି। ଛାତ୍ର ଆମେ 16 ଜଣ ଥିଲୁ, ଏବେ 56 ଜଣରୁ 60 ଜଣ ଅଛି, ସବୁ ବଢ଼ିଛି। କିନ୍ତୁ ଶିକ୍ଷକ ସଂଖ୍ୟା ସେଇ କମ୍ ଥିଲା, ଏବେ 7-8ରେ ରହିଛି। ସେଇଟା ଗୋଟେ ରାଜ୍ୟ ସରକାର ଚେଷ୍ଟା ଚଲାଉଛନ୍ତି, ୟୁନିଭର୍ସିଟିରେ ସେଇଟା ହେଇଗଲେ ତେଣୁ ଆମ କ'ଣ ଆଦର୍ଶ ଶିକ୍ଷାଟା ଆମେ ପାଇପାରିବେ ଛାତ୍ରମାନେ। ଦ୍ୱିତୀୟ ଜିନିଷ ଯେଉଁ ଆମେ ଚାହୁଁଛୁ, ଯେଉଁ ବିଭିନ୍ନ ପ୍ରକାର ଓଡ଼ିଶା ଆମେ ମତ୍ସ୍ୟ ଚାଷରେ ଏବେ ଚତୁର୍ଥ ସ୍ଥାନ, କି ଆମେ ଯେଉଁ କହୁଛୁ ମେରାଇନ୍ ପ୍ରଡ଼କ୍ସନ୍ ଆମର ହେଉଛି, ଅନ୍ୟ ଦେଶକୁ ଅନ୍ୟ ରାଜ୍ୟକୁ ରପ୍ତାନି କରୁଛୁ। ଆମେ ମଧୁର ଜଳ ମାଛ ଚାଷରେ ସଫିସିଏଣ୍ଟ ହେଇନୁ, ଆନ୍ଧ୍ରରେ ବି ଆଣୁଛୁ, କିନ୍ତୁ ଭିତ୍ତିଭୂମି ବହୁତ ଅଛି, ଆମେ ଆହୁରି ଅଧିକ କରିପାରିବୁ। କିମ୍ବା ଡିପ୍ ସି ଫିସିଂ ଆମେ କହୁଛୁ, ଯେଉଁ ଆମର ତଟବର୍ତ୍ତୀ କ୍ଷେତ୍ର ସୀମା ଅଞ୍ଚଳରେ ଅଧିକା ମାଛ ଉତ୍ପାଦନ କରିପାରିବୁ, ତା ପାଇଁ ଅଛି। ଆଜି ଯେଉଁ ଆମେ ଏଠି କର୍ମଶାଳା କରୁଛୁ, ଏଥିରେ ଚାହିଁଲେ ବିଭିନ୍ନ ଦେଶର ବିଭିନ୍ନ କୋଣର ବୈଜ୍ଞାନିକ ଅଛନ୍ତି, ଇଣ୍ଡଷ୍ଟ୍ରି ଆପଣ ଦେଖୁଛନ୍ତି, ଚାଷୀ ଭାଇମାନଙ୍କୁ ଡାକିଥିଲୁ, ଛାତ୍ର ସମାଜ ଅଛନ୍ତି, ସମନ୍ୱୟ ଭିତରେ ସମନ୍ୱୟ, ଯଦି ସମନ୍ୱୟ ଅଭାବ ରହିବ କେଉଁ କ୍ଷେତ୍ରରେ, ତେଣୁ ଆମେ ଯେଉଁ ବୈଜ୍ଞାନିକ କ୍ଷେତ୍ରରେ ବିଭିନ୍ନ କ୍ଷେତ୍ରରେ ଅଗ୍ରଗତି ନିଶ୍ଚୟ ଅଭାବ ହେବ। ଯଦି ତ ଆମ ପାଖରେ ଯେତିକି ଭିତ୍ତିଭୂମି ଅଛି, ଯେତିକି ସ୍ୱାବଲମ୍ବୀ ହେଇପାରିବୁ, ଯେତିକି ଅର୍ଥ ସମ୍ବଳ ଅଛି, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା, ମୁଖ୍ୟମନ୍ତ୍ରୀ ମତ୍ସ୍ୟ ସମ୍ପଦ, ସବୁକୁ ଆମେ ଯଦି ଏକତ୍ରିତ କରିକି ଏକାକୀ ଅଭିମୁଖେ ଆମେ ଯେଉଁ ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମରେ କାର୍ଯ୍ୟକ୍ରମ କରିବୁ, କଲେଜକୁ ଏକ ପ୍ରଶିକ୍ଷଣ କ୍ଷେତ୍ରର ଭିତ୍ତିଭୂମିରେ ପରିଗଣିତ କରିବୁ, ତାହେଲେ ଆଗାମୀ ଦିନରେ ଯେଉଁ ମାଛ ଉତ୍ପାଦନର ଯେଉଁ ରାହା ପ୍ରତ୍ୟେକ ପାଖରେ ପହଞ୍ଚି ପାରିଛି, ସେଇଟା ଚାଷୀମାନଙ୍କ ପାଇଁ କରିପାରିବେ। ଏଥିରେ ଆମେ କେଭିକେ ମାନଙ୍କୁ ମଧ୍ୟ ଲିଙ୍କିଂ କରିପାରିବୁ। ତେଣୁ ଶିକ୍ଷାର, ଟେକ୍ନିକ୍ର କିମ୍ବା ଯେଉଁ ଚାଷୀମାନେ ଟେଷ୍ଟ କରିବା ପାଇଁ ଯେଉଁ ପରୀକ୍ଷା ନିରୀକ୍ଷା କରିବାର ଭିତ୍ତିଭୂମି ଏତେ କଲେଜ ଆଗାମୀ ଦିନରେ ଏକ ସୁସ୍ଥ ପରିବେଶ ସୃଷ୍ଟି କରିବ, ମାଛ ଚାଷ ପାଇଁ ସୁସ୍ଥ ବାତାବରଣ କରିବ। ସମସ୍ତଙ୍କର ଯେଉଁ ଲସ୍ ହେଉଛି, ସମସ୍ତେ କଥା କହୁଛନ୍ତି ଏଟା ଲସ୍ ହେଉଛି, ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଚାଷଟା ନୂଆ କରିବା ସେ ବିଷୟରେ ଜ୍ଞାନକୌଶଳ ପାଇପାରିବେ ଆଉ ସେମାନେ ନିଜେ ଆଗକୁ ଯାଇପାରିବେ।
ସାର୍, ଆଜିର
ଛାତ୍ରଛାତ୍ରୀମାନେ ଅଧ୍ୟବସାୟ କରନ୍ତୁ, କଠିନ ପରିଶ୍ରମ କରନ୍ତୁ, ଦେଶର ବିଭିନ୍ନ ତକନିକ ବିଷୟରେ ଜାନକାରୀ ନିଅନ୍ତୁ ଆଉ ଚାଷୀ ଭିତ୍ତିକ ଯେଉଁ କାର୍ଯ୍ୟକ୍ରମ ତା ବିଷୟରେ ସମ୍ୟକ ଜ୍ଞାନ ରହିବା କଥା। ଯଦି ଚାଷୀକୁ ଆମେ ଗଲତ କରିବା, ତାହେଲେ ଚାଷୀ ହୁରୁଡ଼ିଲେ ବରସେ। ତେଣୁ ତାର ଯେଉଁ ନୁକସାନ ହେବ ସେଇଟା ନ କରିକି ସଠିକ୍ ଉପାୟରେ ତାକୁ ପରିଚାଳନା କରନ୍ତୁ। ଆଉ ଟ୍ରେନିଂଟା ଯେଉଁ ଛାତ୍ର ଅବସ୍ଥାରେ ପୂର୍ଣ୍ଣାଙ୍ଗ ଟ୍ରେନିଂ ନେଇକି ମାଛ ବିଷୟରେ ଯେଉଁ ରାଜ୍ୟ ସରକାରଙ୍କ ଚାକିରି କରିକି ମାନେ ଆମ ଦେଶର ଚାଷୀ ବା ଗରିବ ଚାଷୀମାନଙ୍କର ଉନ୍ନତି ପାଇଁ ଚେଷ୍ଟା କରନ୍ତୁ।
ବ୍ରହ୍ମପୁର ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟ ଏଇଟା ଭାରତର
ଏଇଟା ନିଶ୍ଚୟ ଦୃଷ୍ଟିକୋଣ ଅଛି, କାହିଁକିନା ଏଠି ଯେଉଁ ବୈଜ୍ଞାନିକ ଛାତ୍ର ଉତ୍ପାଦନ କରିଛନ୍ତି, ଆମର ଯେଉଁ ଆଇସିଆର୍ର ଯେଉଁ ଡିଭିଜନ୍ ଅଛି ଫିସରୀର ସର୍ବୋଚ୍ଚ ବ୍ୟକ୍ତି। ଏଠି ଯେଉଁ ପ୍ରୋଜେକ୍ଟ ଅଛି, CNFDB ଯେଉଁ ଅଛନ୍ତି, ସେ ବି ପ୍ରଥମ ବ୍ୟକ୍ତି। ଆହୁରି ବହୁତ ବୈଜ୍ଞାନିକ ବିଭିନ୍ନ ଅନୁଷ୍ଠାନରେ ମୁଖ୍ୟ ହିସାବରେ ଅଛନ୍ତି। ମୁଁ ନିଜେ ଏଠି ଥାଇକି ମୁଁ ଏକ କୋଲକାତାର ସର୍ବପ୍ରାଚୀନ ଅନୁଷ୍ଠାନ, 80 ବର୍ଷ ପାଖାପାଖି ହେଲାଣି, 1947 ମସିହାର ନିର୍ଦ୍ଦେଶକ ଅଛି। ତେଣୁ କଲେଜରେ ବହୁତ ନାବାର୍ଡ଼ ବ୍ୟାଙ୍କରେ ଯାଇଛନ୍ତି ଏବଂ ଏଇ ଯେଉଁ ମାଛ କ୍ଷେତ୍ରରେ ଲବ୍ଧ ପ୍ରତିଷ୍ଠିତ। ତେଣୁ ଓଡ଼ିଶାର ଯେଉଁ ଭିତ୍ତିଭୂମି ଅଛି, ତାକୁ ଜ୍ଞାନ ବି ଦେଇପାରିକି ଆଗକୁ ନେଇପାରିବେ।
ମୋ ନାଁ ସୁରେଶନ ବେହେରା, ମୁଁ ଜଣେ ସାଧାରଣ ଚାଷୀ। ଆଜି ଏଇ ଯେଉଁ ମେଳା ଚାଲିଛି ଉତ୍ସବର ଆମ ରଙ୍ଗେଇଲୁଣ୍ଡା ମତ୍ସ୍ୟ ବିଜ୍ଞାନ କେନ୍ଦ୍ରରେ, ଏଠି ଯେଉଁ ସେକେଣ୍ଡ ଇଣ୍ଡିଆନ୍ ଫିସରୀ ଆଉଟଲେଟ୍ ଯେଉଁ ପ୍ରୋଗ୍ରାମଟି ଚାଲିଛି, ବହୁତ ଶିଖିବା ଜିନିଷ ଏଇଠି ଅଛି। ଆଜି ମୁଁ ନିଜକୁ ଗର୍ବିତ ମନେ କରୁଛି ଏଇ ଅନୁଷ୍ଠାନର ମୋତେ ନିମନ୍ତ୍ରଣ କରିଥିବା ହେତୁ, ଏବଂ ତତ୍ସଙ୍ଗେ ମୁଁ ଏଇ ଅନୁଷ୍ଠାନର ଡିଏନ୍ ଉଦ୍ଗାତା ସାର୍ଙ୍କୁ ମଧ୍ୟ ବହୁତ ସାଧୁବାଦ ଜଣାଉଛି। ଏବଂ ଯେଉଁ ଚାଷୀମାନଙ୍କୁ ଆଜି ଉତ୍ସାହିତ କଲେ ମନ୍ତ୍ରୀଙ୍କ ଦ୍ୱାରା, ସେଥିମଧ୍ୟରୁ ମୁଁ ଜଣେ। ମନ୍ତ୍ରୀ ଆଜି ଆମକୁ ପୁରସ୍କୃତ କରିଛନ୍ତି ଚାଷ ବାବଦରେ, ଏବଂ ମନ୍ତ୍ରୀ ବହୁତ କଥା ବି ଶିଖିବା ଜିନିଷ ଆମ ଚାଷ ଉପରେ ବହୁତ କଥା କହିଲେ, ବହୁତ ଶିକ୍ଷା ଦେଲେ ବି, ତାଙ୍କୁ ମଧ୍ୟ ଧନ୍ୟବାଦ। ଏବଂ
ମାଛ ଚାଷରେ ଆପଣଙ୍କର ଅଭିଜ୍ଞତା କେତେ ବର୍ଷ?
ମାଛ ଚାଷରେ ମୋର ଅଭିଜ୍ଞତା 19 ବର୍ଷ ଏବଂ ମୁଁ ପ୍ରଥମେ ଛୋଟିଆକିରି ଚାଷ ଆରମ୍ଭ କରିଥିଲି। ବର୍ତ୍ତମାନ
ମାଛ ଚାଷର ପ୍ରଥମ କଞ୍ଚାମାଲଟା କ'ଣ?
ସବୁ କ୍ଷେତ୍ରରେ କଞ୍ଚା ମାଲ ଯଦି ଦେଖିବାକୁ ଯିବା, ତାହେଲେ ବିହନ ସେ ହେଉଛି, ଯେଉଁଟାକି ମାଛ ଚାଷରେ ଆମେ ମାଛ ଯାଆଁଳ କହୁଛେ। ସେଇଟା ଯଦି ଠିକ୍ ଥିବ, ତାହେଲେ ଆମ ଚାଷ ଉନ୍ନତ ଧରଣର ଅବଶ୍ୟ ହେବ।
ତେବେ ଯାଆଁଳା ପାଇଁ ପ୍ରଥମେ କ'ଣ ଖାଦ୍ୟ ପକାଯିବ ଯାହାକି ବଢ଼ିବ?
ଯାଆଁଳ ପାଇଁ ପ୍ରଥମେ ଆମକୁ ମ୍ୟାନୁରିଂ କରିବାକୁ ପଡ଼ୁଛି ପୋଖରୀରେ, ଯେଉଁଟାକି ଆମେ ଗୋବର, SSP ଆଉ ଚୂନ ଏଇଟା ଦେଉଛେ। ତାରପରେ ପାଉଡ଼ର ଫର୍ମରେ କିଛି ଖାଦ୍ୟ ଆସୁଛି, କମ୍ପାନୀ ଖାଦ୍ୟ ଦେଇପାରିବେ, ନଚେତ ଆପଣଙ୍କର ମହୁଲ ସୋରିଷ ପିଡ଼ିଆ, ରାଶି ପିଡ଼ିଆ, ଆପଣ ମହୁଲ ପିଡ଼ିଆ ଆଉ କୁଣ୍ଡା, ଏଗୁଡ଼ାକ ଆପଣ ଗୁଣ୍ଡ କରି ମଧ୍ୟ ଛୋଟ ଯାଆଁଳକୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରିପାରିବା।
ଆଚ୍ଛା, ମାଛ ଆଉ ଚିଙ୍ଗୁଡ଼ି, କଙ୍କଡ଼ା, ଏ ତିନିଟା ଭିତରେ ଲୋକମାନେ କେଉଁଟା ବେଶୀ ଆଦର କରନ୍ତି?
ବେଶୀ ପ୍ରିୟ ହେଉଛନ୍ତି ମାଛରେ, ଖାଇବାରେ ପ୍ରିୟ ଏବଂ ଚାଷ କ୍ଷେତ୍ରରେ ମଧ୍ୟ ମାଛ ଆଗୁଆ। ଦ୍ୱିତୀୟତଃ ଆସିବ ଆପଣ ଚିଙ୍ଗୁଡ଼ି, ଶେଷରେ ରହିବ କଙ୍କଡ଼ା। କାରଣ କଙ୍କଡ଼ାର ଚାଷ କରିବା ଏତେ ସୁବିଧାଜନକ ନୁହଁ। ଚିଙ୍ଗୁଡ଼ି କିନ୍ତୁ ଭଲ ହେଉଛି ବି, ଅସୁବିଧା ନାହିଁ। କିନ୍ତୁ ମାଛ ଚାଷରେ ପ୍ରବଳରୁ ପ୍ରବଳ ଲାଭ ବି କରୁଛନ୍ତି ଚାଷୀ, ଆଉ ସେମାନଙ୍କର ଜ୍ଞାନକୌଶଳ ବି ଆମର ଏଇ କଲେଜରେ ମିଳିଯାଉଛି ସେମାନଙ୍କୁ।
ଆଚ୍ଛା, ଯେତେବେଳେ ଆପଣ ମତ୍ସ୍ୟଜୀବୀମାନଙ୍କ ସହିତ ମିଶିଲେ ଆପଣ କ'ଣ ଅନୁଭବ ଆସୁଛି? ବିଭିନ୍ନ ସ୍ଥାନରେ, ବିଭିନ୍ନ ଜାଗାରେ ବି ଦେଖିପାରୁଥିବେ ମତ୍ସ୍ୟଜୀବୀମାନଙ୍କୁ।
ବହୁତ ବଢ଼ିଆ, ମାନେ ଆନନ୍ଦ ଲାଗୁଛି, କାରଣ କିଛି ମାଛ ଚାଷୀ ଉନ୍ନତ ଧରଣର କରିଥାଉଛନ୍ତି, କିଛି ମାଛ ଚାଷୀ କିଛି ବୁଝିନଥିଲେ ମଧ୍ୟ ତାଙ୍କର ଯେଉଁ ଇଚ୍ଛା ଶକ୍ତି ଅଛି, ତାଙ୍କ ଆଗରେ ସବୁ ହାର ମାନିଯିବ। ତେଣୁ ସେମାନଙ୍କୁ ମିଶିଲା ପରେ ନିଜକୁ ବହୁତ ସାଟିସ୍ଫାଏ ଲାଗେ ଏବଂ ଆମେ ମଧ୍ୟ ମୁଁ ମୋର ସେଲ୍ଫ ସେମାନଙ୍କୁ ବି ସର୍ଭିସ୍ ଦେଉଛି। କିଛି ପ୍ରୋବ୍ଲେମ୍ ହେଲେ ଯାଇକି ସେମାନଙ୍କର ମାଛ ଚାଷ ସମ୍ବନ୍ଧୀୟ କିଛି ଜ୍ଞାନ କୌଶଳ ମଧ୍ୟ ଦେଉଛେ।
ଯେତେବେଳେ ରଙ୍ଗେଇଲୁଣ୍ଡାର ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟରେ କିଛି ବି ଗୋଟେ କନଫରେନ୍ସ ବା କର୍ମଶାଳା ହୁଏ, ଆପଣ ଆସିଥାନ୍ତି। ଯେତେବେଳେ ପ୍ରଥମେ ଆସିବେ, ସେତେବେଳେ ଆପଣ କ'ଣ ଅନୁଭବ କରୁଛନ୍ତି?
ମୋତେ ଲାଗୁଛି ମୁଁ ମୋର ଗୋଟେ ଶିକ୍ଷା କେନ୍ଦ୍ରକୁ ଆସିଯାଇଛି ଏବଂ ଏଠି ଯେତେ ସବୁ ଗୁରୁ ଅଛନ୍ତି ବା ଶିକ୍ଷକ ଅଛନ୍ତି, ସେମାନେ ସମସ୍ତେ ମୋର ଗୁରୁ ସହିତ ସମାନ, କାହିଁକିନା ସମସ୍ତେ ମୋତେ ଆଦର କରନ୍ତି ଏବଂ ଭଲ ବି ପାଆନ୍ତି ଆଉ ବହୁତ ଶିକ୍ଷା ବି ଦେଇଛନ୍ତି। ପାଠ ନ ପଢ଼ିବା ପରେ ବି ଯଦି ମୁଁ କିଛି ଚାହିଁଛି, ତାହେଲେ ଏଇ କଲେଜରୁ ପାଇଛି।
ତେବେ ସଫଳ ମତ୍ସ୍ୟ ଚାଷୀ ହେବା ପାଇଁ କ'ଣ ଆବଶ୍ୟକତା ରହିଛି?
ଜଣେ ସଫଳ ମତ୍ସ୍ୟ ଚାଷୀ ହେବା ପାଇଁ ଆବଶ୍ୟକତା ହେଉଛି ଧୈର୍ଯ୍ୟ, ନିଜର ଧୈର୍ଯ୍ୟ ବା ତ୍ୟାଗ।
ତ୍ୟାଗ।
ଯଦି ତ୍ୟାଗ ନ ହଁ, କାର୍ଯ୍ୟଟା ସେଇ ଧୈର୍ଯ୍ୟର ସହ ନିଷ୍ଠାପର କାର୍ଯ୍ୟଟା ହିଁ କରିବାକୁ ପଡ଼ିବ।
ନିଷ୍ଠାପର କାର୍ଯ୍ୟ ବି ଦରକାର।
କୌଣସି କ୍ଷେତ୍ରରେ ଯଦି ଲସ୍ ହେଲା, ସେଇଟାକୁ ପଛରେ ପକାଇ ପୁଣି ଆଗକୁ ଆମକୁ ମାଡ଼ି ଯଦି ଚାଲିବା, ତାହେଲେ ମାଛ ଚାଷରେ ଆମେ ସକ୍ସେସ୍ ହେଇପାରିବା।
ତେବେ ମତ୍ସ୍ୟ ଚାଷୀମାନେ ଯେଉଁମାନେ ଅଛନ୍ତି, ତାଙ୍କର କିଛି ପଇସା ବି ଅର୍ଜିଥିବେ, ସେମାନଙ୍କୁ ଆପଣ ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟରେ ଅଧ୍ୟୟନ କରନ୍ତୁ ବୋଲି ଆପଣ ଦିପଦ କହିପାରିବେ?
ନିଶ୍ଚିତ ଭାବେ ମୋ ପାଖକୁ ଯେତେ ଟ୍ରେନିଂରେ ଆସୁଛନ୍ତି, ଯେଉଁମାନେ ପିଲା ଆସୁଛନ୍ତି, ସାଇନ୍ସ କରିଥାଉଛନ୍ତି, ମୁଁ ସେମାନଙ୍କୁ କହୁଛି ଆପଣ ଫିସରୀ କଲେଜରେ ଜଏନ୍ ହୁଅନ୍ତୁ। ଏଠି ଜଏନ୍ ହେଲା ପରେ 4 ବର୍ଷ ପାଠ ପଢ଼ିବେ, ଗୋଟେ ବହୁତ ବଢ଼ିଆ ଅଫିସର ଆପଣ ହେଇପାରିବେ। AFO post ଗୋଟେ ମିଳିବ କିମ୍ବା ଯେକୌଣସି ଆମ ଫିସରୀ ଡିପାର୍ଟମେଣ୍ଟ ସ୍ୱାବଲମ୍ବୀ ହେଇପାରିବେ ସିଏ, ବା ନିଜେ ବି କରିପାରିବେ। ପାଠ ପଢ଼ିଲା ପରେ ସେ ଚାହିଁବେ ମୁଁ ନିଜେ କରିବି ତ ବେଟର୍ ହେବ, ଆହୁରି ନିଜେ ବି କଲେ।
ଉଦ୍ୟୋଗୀ ହେଇପାରିବେ।
ହଁ, ଉଦ୍ୟୋଗୀ ହେଇପାରିବେ, କିଛି ଅସୁବିଧା ନାହିଁ। ଧନ୍ୟବାଦ।
ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।